10 ହାତ ଖଣ୍ଡେ ଆଗରୁ ତା ଗାଡ଼ିଟା ଖରାପ ହେଲା। ଖରାପ ହେଲା, ଆମେ ଭାଇ ଉଲେଇ ଦେ, ଉଲେଇ ଦେ ନା, ପୁଣି ଷ୍ଟାର୍ଟଟା ମାରିଦେଲା ପରେ ତାର ଗାଡ଼ି ହେଉଛି ଧୀରେ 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 ଖସିକି ଚାଲିଲା। ଚାଲିଲା ପରେ ଆଉ ହେଉଛି ଲୋକ ତାଙ୍କର ଆମେ ବି ହେଉଛି 10 ଜଣ ଖଣ୍ଡେ ଆମ ପାଖରେ ହେଉଛି, ଆମେ ରଡ଼ ଧରିକି ଉଳିଥାଉ। ଉଳିଲା ପରେ ଯାହା ହବ ହବ ଦେଖାଯିବ, କିନ୍ତୁ ହେଉଛି ଡ୍ରାଇଭର, ତାର ଡ୍ରାଇଭର ବି ଏଇଭଳି ହେଉଥାଏ। ଦେଢ଼ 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 ଦେଢ଼କା ବି ହଉଥାଏ।
ସିଧେ ଆଣି ଭାଇ, ହଁ।
ଆମେ ହାଉଲା ମାଉଲେଇକି ଯିଏ କିଏ କେମିତି ପଡ଼ିକି, ଆଉ ମୁଁ ସେଇଠୁ ମୋ ଉପରେ ଦୁଇ ତିନି ଜଣ ଖଣ୍ଡେ ପଡ଼ୁଛନ୍ତି। ପଡ଼ିଲା ପରେ ଗୋଟେ କାଚ ହେଉଛି ମୋ ମଥାରେ ବାଜିକି ଭାଙ୍ଗିଗଲା। ଏଇଠି ଗୋଟେ ଟୁକା ଛିଡ଼ା ହେଲା, ମୋ ହାତ ଦୁଇଟା କପ୍ ଧରିକି ତ ରକ୍ତାକ୍ତ ହେଇତ ପଡ଼ୁଛନ୍ତି।
କେତେ
ଗୋଟେ ଦୁଃଖ ଘଟଣା ଘଟିଯାଇଛି ସାବରଙ୍ଗଠାରେ, ଯେଉଁ ବସ୍ଟି ଉଲ୍ଟି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 8 ଜଣ ପେସେଣ୍ଟ ଆସି ପହଞ୍ଚିଛନ୍ତି। ତା ଭିତରୁ ଜଣଙ୍କର ଡେଥ୍ ହେଇଛି, ଜଣେ ମହିଳାଙ୍କର, ଏବଂ 7 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି, ଟ୍ରମା ସେଣ୍ଟରକୁ ପଠାଯାଇଛି। ବାକି ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ଆମ୍ବୁଲାନ୍ସରେ ଆସିକି ପହଞ୍ଚୁଛନ୍ତି, ବାଟରେ ଅଛନ୍ତି। ସେଠୁ ସବୁ ପେସେଣ୍ଟ ବାହାରି ଆସିଲେଣି ଏବଂ ଯଦି ଫର୍ଦର ଟ୍ରିଟମେଣ୍ଟ ଆବଶ୍ୟକତା ଯାହାର ରହିବ, ତାକୁ ତୁରନ୍ତ କଟକ ପଠାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମ୍ବୁଲାନ୍ସ ଆମର ଦେଖୁଛ ସବୁ ରେଡ଼ି ହେଇକି ଅଛି ଏବଂ ସମ୍ପୂର୍ଣ୍ଣ ଡକ୍ଟର ଟିମ୍ ମଧ୍ୟ ରେଡ଼ି ହେଇକି ଏଠି ଅଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ଅଛନ୍ତି, କଲେକ୍ଟର ଅଛନ୍ତି, ସମସ୍ତ ଏଠି ସ୍ୱେଚ୍ଛାସେବୀ ସଂଗଠନ ଭଦ୍ରକ।